ଆମର ଆଜି କଞ୍ଚା ମାଛରେ ସମ୍ବର ବନାଉଛି। ଦେଖନ୍ତୁ, ଏଠି ସବୁ ମସଲା ବାଟିକି ତାକୁ ଗରମ ପାଣିରେ ଫୁଟଉଛି। ଏଠି ଆମର ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଡାଲଚିନି, ଗୁଜୁରାତି ସବୁ ମିଶେଇକି ବାଟି ଦେଇଥିଲି। ବାଟି ଦେଇକି ତାପରେ ଗରମ ପାଣିରେ ଏମିତି ଫୁଟଉଛି। ଫୁଟିଗଲାଣି। ଏବେ କଞ୍ଚା ମାଛକୁ ଆମେ ପକାଇଦେବା। ସେ ସିଝିଗଲା ପରେ ତାପରେ ତେଲରେ ଗୋଟେ ଛୁଙ୍କ ଲଗେଇବା ତାକୁ। ଏବେ କଞ୍ଚା ମାଛ ଦେଖନ୍ତୁ ପକେଇଦେନି। କଞ୍ଚା ମାଛର ରେସିପି ବନାଉଛି। ମାଛଟା ଫୁଟିଗଲା ପରେ ତାପରେ ଆମେ ଛୁଙ୍କ ଲଗେଇକି ଏଠି ଧନିଆ ପତ୍ର କାଟିକି ରଖିଛି, ପକାଇଦେବା। ଆମର କଞ୍ଚା ମାଛରେ ସମ୍ବର ରେଡ଼ି ହେଇଯିବ। ଦେଖନ୍ତୁ, ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା, ମାଛ ଟିକେ ସିଝିଯିବ। ତାପରେ ଆମେ ଛୁଙ୍କ ଲଗେଇବା। ଖାଲି ସୋରିଷ, କରିପତା ଆଉ ତେଲ ଏତିକି ତାକୁ ଫୁଟେଇକି ତାପରେ ଢାଳି ଦେଇକି ଧନିଆ ପତ୍ର ପକାଇଦେବା। ଆମର ରେଡ଼ି ହେଇଯିବ କଞ୍ଚା ମାଛର ସମ୍ବର। ଆମର ଏଇଠି ଶୁଖିଲା ଲଙ୍କା, ସୋରିଷ, ଜିରା ଆଉ କରିପତା, ମାଛ ଆମର କଞ୍ଚା ମାଛର ସମ୍ବର। ଏଇଠି ଛୁଙ୍କ ଲଗାଉଛି ଦେଖନ୍ତୁ।
ଖାଲି କେବଳ ଆମ ସାରଙ୍କ ପାଇଁ ବନା ହେଉଛି।
ମାଛ ସମ୍ବର ରେଡ଼ି ହେଇଗଲା।
ଆଉ ସାର୍ ଆମର ତେଲ ଖାଉନାହାନ୍ତି, ସେ ପାଇଁ ମାଛ ଭାଜିକି ଆମେ ତରକାରୀ ବନେଇନୁ।
ଧନିଆ ପତ୍ର ପକାଇଦେବା।
କଞ୍ଚା ମାଛରେ ସମ୍ବର ବନାଉଛି ସାରଙ୍କ ପାଇଁ।
ଆପଣମାନେ ଏମିତି ବି ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ।
ଆଉ ମୋ ଝିଅର ମୋର ଆମେ ଅଲଗା ତରକାରୀ ବନେଇଛୁ।
କଞ୍ଚା ମାଛର ସମ୍ବର।
ଆଉ ଖାଲି କେବଳ ଆମ ସାରଙ୍କ ପାଇଁ ସ୍ପେଶିଆଲ ଟିପ୍ସ ବନା ହେଇଛି।
କଞ୍ଚା ମାଛ ରେସିପି ହେଇଛି ଭିତରେ।